ପୂର୍ବଜନ୍ମର କଥା କହିଲେ ସମସ୍ତଙ୍କୁ ଟିକିଏ ଭୟ ଲାଗେ ଏବଂ ସମସ୍ତଙ୍କୁ ଟିକିଏ ଆଶ୍ଚର୍ଯ୍ୟ ମଧ୍ୟ ଲାଗିବ। କେହି କେହି ଏହାକୁ ବିଶ୍ୱାସ କରନ୍ତି ଆଉ କେହି କେହି ଏହାକୁ ବିଶ୍ୱାସ କରନ୍ତି ନାହିଁ। ତେବେ ପୂର୍ବଜନ୍ମର ଏକ ଅନୋଖୀ କାହାଣୀର କଥା କହୁଥିବା ଝିଅ ହେଉଛନ୍ତି କିଞ୍ଜଲ। କିଞ୍ଜଲଙ୍କ ବୟସ 4 ବର୍ଷ ଆଉ ପୂର୍ବଜନ୍ମର ସମସ୍ତ କଥାକୁ ଗୋଟି ଗୋଟି କରି କହୁଛନ୍ତି। କଥାଟା ଶୁଣିଲେ ନିହାତି ଭାବେ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ଏଭଳି ଘଟଣା ସାମ୍ନାକୁ ଆସିଛି ରାଜସ୍ଥାନର ରାଜସମନ୍ଦ ଜିଲ୍ଲାରେ। ମିଳିଥିବା ସୂଚନା ଅନୁସାରେ ରାଜସମନ୍ଦ ଜିଲ୍ଲା ପର୍ବଲ ଗାଁର ରତନ ସିଂ। ରତନ ସିଂଙ୍କ 5 ଝିଅ ମଧ୍ୟରୁ ସବୁଠାରୁ ସାନ ଝିଅ ହେଉଛନ୍ତି କିଞ୍ଜଲ। କିଞ୍ଜଲ ସବୁବେଳେ କିଛି କିଛି ପୂର୍ବ ଜନ୍ମର କଥା ତାଙ୍କ ମା ଓ ବାପାଙ୍କ ନିକଟରେ କୁହନ୍ତି। କିନ୍ତୁ ବାପା ମା କେବେ ମଧ୍ୟ କିଞ୍ଜଲଙ୍କ କଥାକୁ ସତ ମାନି ନଥିଲେ। ଥରେ କିଞ୍ଜଲଙ୍କ ମା ତାଙ୍କ ବାପାଙ୍କୁ ଡାକିବା ପାଇଁ କହିଲେ, କିନ୍ତୁ କିଞ୍ଜଲଙ୍କ ଉତ୍ତର ଥିଲା କି ବାପା ତ ପିପଲାତ୍ରି ଗାଁରେ ରହୁଛନ୍ତି। ପିପଲାତ୍ରି ହେଉଛି ସେହି ଗାଁ ଯେଉଁ ଗାଁରେ କି ଉଷା ନାମକ ଜଣେ ସ୍ତ୍ରୀ ଲୋକଙ୍କ ଗ୍ୟାସ୍ ଚୁଲାରେ ଜଳି ହୋଇ ମୃତ୍ୟୁ ହୋଇଥିଲା। ପିପଲାତ୍ରି ହେଉଛି କିଞ୍ଜଲଙ୍କ ଗାଁଠାରୁ ମାତ୍ର 30 କିଲୋମିଟର ଦୂରରେ ଏବଂ କିଞ୍ଜଲ ନିଜକୁ ନିଜେ ଉଷା ବୋଲି କହୁଛନ୍ତି। 2013 ମସିହାରେ ଉଷାର ମୃତ୍ୟୁ ଗ୍ୟାସ୍ ଚୁଲାରେ ଜଳି ହୋଇ ମୃତ୍ୟୁ ହୋଇଥିବା ବେଳେ ଉଷାର ମୃତଦେହକୁ ଆମ୍ବୁଲାନ୍ସ କର୍ମୀମାନେ ଏଠାରେ ଛାଡ଼ି ଚାଲି ଯାଇଥିଲେ। ତେବେ ସମ୍ପୂର୍ଣ୍ଣ ଘଟଣା ଉଷା ପରିବାର ଯେତେବେଳେ ଜାଣିଲେ, ସେତେବେଳେ ଉଷାଙ୍କ ପରିବାର ଲୋକେ କିଞ୍ଜଲକୁ ଦେଖା କରିବା ପାଇଁ ଆସି କିଞ୍ଜଲଙ୍କ ସହ କଥା ହୋଇଥିଲେ। ଆଉ କିଞ୍ଜଲ ସମସ୍ତ କଥା ସତ କହୁଥିବା ଉଷାଙ୍କ ମା, ବାପା ଓ ଭାଇ କହିଲେ। ତାପରେ କିଞ୍ଜଲଙ୍କ ଏକଥା ସମସ୍ତଙ୍କୁ ବେଶ ଚକିତ କରିଥିଲା। Bureau report, Odisha Bhaskar.